Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଆପଣମାନେ ଅନଲାଇନରେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏମ୍ସ୍ ହସ୍ପିଟାଲ ଭୁବନେଶ୍ୱରରେ ନିଜର ଟିକେଟ୍ ବୁକିଂ କିଭଳି ଭାବରେ କରିପାରିବେ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଏମ୍ସ୍ ହସ୍ପିଟାଲ ଭୁବନେଶ୍ୱରରେ ଯେଉଁ ଟିକେଟ୍ ବୁକିଂ ପ୍ରୋସେସ୍ ରହିଛି, ତାହା ବର୍ତ୍ତମାନ ଚେଞ୍ଜ ହୋଇଯାଇଛି। ତ ୟା ସମ୍ପର୍କରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଯଦି ଆପଣମାନେ ଏମ୍ସ୍ ହସ୍ପିଟାଲ ଭୁବନେଶ୍ୱରକୁ ଆସିକି ଯେକୌଣସି ବିଭାଗର ଯେକୌଣସି ଡକ୍ଟରଙ୍କୁ ଦେଖା କରିକି ଆପଣମାନଙ୍କର ରୋଗ ସମ୍ପର୍କରେ ଦେଖାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଗହଳିପୂର୍ଣ୍ଣ ଲୋକଙ୍କ ଭିଡ଼ ଭିତରେ ବହୁତ କଷ୍ଟ ସହିବାକୁ ପଡ଼ୁଛି। କିନ୍ତୁ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ଯାହାଫଳରେ ଆପଣମାନଙ୍କୁ କୌଣସି ବି ଗହଳିପୂର୍ଣ୍ଣ ଭିଡ଼ ଭିତରକୁ ଯିବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କୁ କିଛି ବି କଷ୍ଟ ସହିବାକୁ ପଡ଼ିବ ନାହିଁ। ଆପଣମାନେ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ଏବଂ ଟିକେଟ୍ ବୁକିଂ କରିବା ପରେ ଆପଣମାନଙ୍କର ଯେଉଁ ଡେଟ୍ରେ ଟିକେଟ୍ ବୁକିଂ ହେଇଥିବ, ସେହି ଡେଟ୍ରେ ଆପଣମାନେ ସେଠାକୁ ଯାଇକି ଯେଉଁ ବିଭାଗର ଡକ୍ଟରଙ୍କୁ ଦେଖାଇବା ପାଇଁ ଟିକେଟ୍ ବୁକିଂ କରିଥିବେ, ଆପଣମାନେ ସେହି ବିଭାଗର ଡକ୍ଟରଙ୍କୁ ଅତି ସହଜରେ ଦେଖାଇ ପାରିବେ। ତ ବର୍ତ୍ତମାନ ଏଥିପାଇଁ ଫୁଲ୍ ପ୍ରୋସେସଟି କ'ଣ ରହିଛି, ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ, ଏହିଭଳି ଗୋଟିଏ ଆପଣମାନଙ୍କୁ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଥିବ ଏବଂ ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ors.gov.in ଏବଂ ଟାଇପ୍ କରିସାରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଗୋଟିଏ ଅପସନ୍ ଶୋ କରୁଛି, ବୁକ୍ ଆପଏଣ୍ଟମେଣ୍ଟ। ତ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଷ୍ଟେଟ୍ର ଅପସନ୍ ଶୋ କରୁଛି। ଏଠାରେ ଆପଣମାନେ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଆମର ଓଡ଼ିଶା ଷ୍ଟେଟ୍, ସୋ ମୁଁ ଏଠାରେ ଓଡ଼ିଶା ବୋଲି ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ଆପଣମାନଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ହସ୍ପିଟାଲକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ହସ୍ପିଟାଲର ନେମ୍ ଏଠାରେ ଶୋ କରୁଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ଆପଣମାନଙ୍କର ହସ୍ପିଟାଲଟିକୁ ସିଲେକ୍ଟ କରିପାରିବେ। ତ ଏଠାରେ ଆମେ ଏମ୍ସ୍ ହସ୍ପିଟାଲ ଭୁବନେଶ୍ୱର ସିଲେକ୍ଟ କରିବା, କାରଣ ଆମେ ଏମ୍ସ୍ ହସ୍ପିଟାଲ ଭୁବନେଶ୍ୱରରେ ଆମର ଟିକେଟ୍ ବୁକିଂ କରିବା। ସୋ ଏଠାରେ ଆମେ ଏମ୍ସ୍ ହସ୍ପିଟାଲ ଭୁବନେଶ୍ୱର ଓଡ଼ିଶା ବୋଲି ସିଲେକ୍ଟ କରିନେବା ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଏମ୍ସ୍ ଭୁବନେଶ୍ୱର ଓଡ଼ିଶା appointment booking, select consultation mode। ତ ଏଠାରୁ ଆପଣମାନଙ୍କୁ ଆପଣମାନଙ୍କର କନସଲଟେସନ୍ ମୋଡ଼୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ଦୁଇଟି ଆପଣମାନଙ୍କୁ ଅପସନ୍ ଶୋ କରୁଛି। ଦେଖିପାରୁଥିବେ, ଲେଖା ହୋଇଛି for physical consultation with doctor, ମାନେ ଆପଣମାନଙ୍କୁ ଡକ୍ଟରଙ୍କ ପାଖକୁ ଯାଇକି କନସଲଟେସନ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ସେଇ ହସ୍ପିଟାଲକୁ ଯାଇକି ଆପଣମାନେ କନସଲଟେସନ୍ କରିବେ। ଟିକେଟ୍ ବୁକିଂ କରିସାରିବା ପରେ ଆପଣମାନଙ୍କୁ ସେହି ହସ୍ପିଟାଲକୁ ଯିବାକୁ ପଡ଼ିବ ଏବଂ ସେଠାରେ ଆପଣମାନେ କନସଲ୍ଟ କରିବେ। ତାପରେ ଦେଖିପାରୁଥିବେ ଟେଲି କନସଲଟେସନ୍। ତ ଏଠାରେ ଆପଣମାନଙ୍କୁ ଯଦି ଆପଣମାନେ ଏହା ଉପରେ କ୍ଲିକ୍ କରିବେ, ଆପଣମାନେ ଘରେ ରହିକି ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଆପଣମାନଙ୍କର ରୋଗ ସମ୍ପର୍କରେ ଆପଣମାନେ ଟେଲି କନସଲଟେସନ୍ କରିପାରିବେ। ତ ଏଠାରେ ଆମେ ଆପଏଣ୍ଟମେଣ୍ଟ ବୁକ୍ କରିକି କିଭଳି ଭାବରେ ଆମେ ହସ୍ପିଟାଲକୁ ଯାଇକି ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବା ରୋଗ ସମ୍ପର୍କରେ, ତ ଆମେ ସେଇ ଆପଏଣ୍ଟମେଣ୍ଟଟିକୁ ବୁକ୍ କରିବା। ତ ଏଠାରେ ଆପଣମାନେ ପ୍ରଥମ option appointment for physical consultation with doctors, ଏହା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଟେଲି କନସଲଟେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଟେଲି କନସଲଟେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଟେଲି କନସଲଟେସନ୍ କରିପାରିବେ। ଆପଣମାନେ ଘରେ ରହିକି ଆପଣମାନେ ଏଠାରେ ଟେଲି କନସଲଟେସନ୍ କରିପାରିବେ। ତ ଏଠାରେ ଆମେ appointment for physical consultation with doctor ଏଇଟାକୁ ସିଲେକ୍ଟ କରିବା, ଯାହାକି ଆପଣମାନଙ୍କୁ ଡକ୍ଟରଙ୍କ ପାଖକୁ ଯାଇକି ସେଠାରେ ଆପଣମାନେ ଆପଣମାନଙ୍କ ରୋଗ ସମ୍ପର୍କରେ ଦେଖାଇ ପାରିବେ। ତ ଏଠାରେ ଆପଣମାନେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଏମ୍ସ୍ ଭୁବନେଶ୍ୱର ଓଡ଼ିଶା, ସିଲେକ୍ଟ ଆପଏଣ୍ଟମେଣ୍ଟ ଟାଇପ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଟାଇପ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ଲେଖା ହୋଇଛି new appointment, don't have UHID or registration number। ତ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରୁ ଆପଣମାନଙ୍କୁ ଆପଣମାନଙ୍କର ଡିପାର୍ଟମେଣ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ କେଉଁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ରୋଗ ଦେଖାଇବା ପାଇଁ ଚାହୁଁଛନ୍ତି, ତ ଏଠାରୁ ଆପଣମାନଙ୍କୁ ଆପଣମାନଙ୍କର ଡିପାର୍ଟମେଣ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଭଲ ଭାବରେ ପଢ଼ି ନେବେ। ଦେଖିପାରୁଥିବେ, ଆୟୁର୍ବେଦ, burns and plastic surgery, cardiology, cardiothoracic and vascular surgery, ଏହିଭଳି ଭାବରେ ଆପଣମାନଙ୍କର ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି। ତ ଏଠାରୁ ଆପଣମାନେ ଆପଣମାନଙ୍କର ଦେଖିପାରୁଥିବେ ନ୍ୟୁରୋ ସର୍ଜରୀ, ଆପଣମାନଙ୍କର ଡିପାର୍ଟମେଣ୍ଟଟିକୁ ଏଠାରୁ ସିଲେକ୍ଟ କରିନେବେ। ତ ମୁଁ ଏଠାରେ ଜେନେରାଲ ମେଡ଼ିସିନ ବୋଲି ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ଆପଣମାନଙ୍କର ଡିପାର୍ଟମେଣ୍ଟଟିକୁ ସିଲେକ୍ଟ କରିନେବେ। ଆପଣମାନେ ଯେଉଁ ଡିପାର୍ଟମେଣ୍ଟରେ ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇ ଡିପାର୍ଟମେଣ୍ଟଟିକୁ ଏଠାରୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଜେନେରାଲ ମେଡ଼ିସିନ ଉପରେ କ୍ଲିକ୍ କରିବା ପରେ ଆମର ଏହିଭଳି ଗୋଟିଏ ପେଜ୍ଟି ଓପନ୍ ହେଇଗଲା। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ, ଏହିଭଳି ଯଦି ଆପଣମାନଙ୍କର କଲର୍ ଶୋ କରିବ, ତେବେ ଆପଣମାନଙ୍କର ଡେଟ୍ଟି ଆଭେଲେବୁଲ୍ ରହିଛି। ଆପଣମାନଙ୍କର ଡେଟ୍ରେ ଏହିଭଳି ଯଦି କଲର୍ ଶୋ କରିବ, ତେବେ ଆପଣମାନଙ୍କର ଡେଟ୍ଟି ଆଭେଲେବୁଲ୍ ଅଛି, ଆପଣମାନେ ଟିକେଟ୍ ବୁକିଂ କରିପାରିବେ। ଯଦି ଆପଣମାନଙ୍କୁ ଏହିଭଳି କଲର୍ ଶୋ କରିବ, ତେବେ ଆପଣମାନଙ୍କର ସେଇ ଡେଟ୍ରେ ଆପଣମାନଙ୍କର ଟିକେଟ୍ ବୁକିଂ ହେଇପାରିବ ନାହିଁ। ତ ଆପଣମାନଙ୍କର ଆଭେଲେବୁଲ୍ ନାହିଁ ସେଇଦିନ ଟିକେଟ୍ ବୁକିଂ କରିବା ପାଇଁ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ୟେଲୋ କଲର୍ ଶୋ କରିବ ଆପଣମାନଙ୍କର ଡେଟ୍ଟି, ତେବେ ଆପଣମାନଙ୍କୁ ସେଇଦିନ ହଲିଡେ ବୋଲି ମାନିବାକୁ ପଡ଼ିବ। ଆମର ଟିକେଟ୍ ବର୍ତ୍ତମାନ ଫେବୃଆରୀ ମାସରେ ଆଭେଲେବୁଲ୍ ନାହିଁ। ତ ଏଠାରେ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଫେବୃଆରୀ ମାସରେ ଟିକେଟ୍ ଆଭେଲେବୁଲ୍ ନାହିଁ, ତେବେ ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ନେକ୍ସଟ ମନ୍ଥରେ ଆପଣମାନଙ୍କର ଟିକେଟ୍ ବୁକିଂ ପାଇଁ ଆଭେଲେବୁଲ୍ ଅଛି କି ନାହିଁ, ଏଠାରୁ ଆପଣମାନେ ଦେଖିପାରିବେ। ତ ଯେଉଁଦିନ ଆପଣମାନଙ୍କର ଟିକେଟ୍ ବୁକିଂ ପାଇଁ ଆଭେଲେବୁଲ୍ ଅଛି, ଆପଣମାନଙ୍କର ଏହି କଲର୍ ଶୋ କରିବ, ଏଭଳି କଲର୍ ଶୋ କରିବ। ତ ଏଠାରେ ଆପଣମାନେ ସେଇ କଲର୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଆପଣମାନଙ୍କର ଯେଉଁ ଡେଟ୍ରେ ଆପଣମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆପଏଣ୍ଟମେଣ୍ଟ ଡେଟ୍ ଏଠାରେ ଶୋ କରୁଛି। ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ଗୋଟିଏ କନଫର୍ମ ଏବଂ ଗୋଟିଏ କ୍ୟାନସେଲ୍। ଯଦି ଆପଣମାନେ ଆପଏଣ୍ଟମେଣ୍ଟ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, using mobile number, using ABHA health ID। ତ ଆପଣମାନେ ଯେଉଁଟା ଦେଇକି ଆପଣମାନେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇଟାକୁ ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ୟୁଜିଂ ମୋବାଇଲ ନମ୍ବର ଆପଣମାନେ ଦେଇକି ଆପଣମାନେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ମୋବାଇଲ ନମ୍ବର ଟାଇପ୍ କରିବେ। ଯଦି ଆପଣମାନେ ୟୁଜିଂ ଆଭା ହେଲ୍ଥ ID ଦେଇକି ଆପଣମାନେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଆଭା ହେଲ୍ଥ ID ଏଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆଭା ଆଡ୍ରେସ୍ ଦେବାକୁ ପଡ଼ିବ ଏବଂ ତାପରେ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଆମେ ମୋବାଇଲ ନମ୍ବର ଦ୍ୱାରା ଆମେ ଲଗ୍ଇନ୍ କରିବା ପାଇଁ ଚାହୁଁଛୁ। ସୋ ଏଠାରେ ଆମେ mobile number, using mobile number ଏଟାକୁ ରହିବାକୁ ଦେବା। ଏବଂ ତାପରେ ଦେଖିପାରୁଥିବେ, ତଳକୁ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି "I am not a robot"। ତ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଟିକ୍ ମାର୍କ କରିନେବେ। ଏବଂ ତାପରେ ଦେଖନ୍ତୁ, ଟିକ୍ ମାର୍କ କରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଶୋ କରୁଛି ଗେଟ୍ OTP। ତ ଏହି ଗେଟ୍ OTP ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ବର୍ତ୍ତମାନ ଗୋଟିଏ OTP ଆସିଯିବ। ଆପଣମାନଙ୍କୁ ସେଇ OTPକୁ ଏଠାରେ ଭେରିଫାଏ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆମର ମୋବାଇଲ ନମ୍ବରକୁ ବର୍ତ୍ତମାନ ଗୋଟିଏ OTP ଆସିଗଲା। ତ ଏହି OTPକୁ ଆମକୁ ଏହି OTP ବକ୍ସରେ ଆମକୁ ଟାଇପ୍ କରିବାକୁ ପଡ଼ିବ। ଏବଂ OTPକୁ ଦେଇସାରିବା ପରେ ଏଠାରେ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି "Welcome, you can register six members with one mobile number"। ତ ଆପଣମାନେ ଗୋଟିଏ ମୋବାଇଲ ନମ୍ବରରେ ଛଅ ଜଣ ମେମ୍ବରଙ୍କର ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ସେଥିପାଇଁ ଏଠାରେ ଆପଣମାନେ ଦେଖିପାରୁଥିବେ, ତଳକୁ ଗୋଟିଏ ଅପସନ୍ ଦିଆଯାଇଛି ରେଜିଷ୍ଟର ମେମ୍ବର। ତ ଏଠାରେ ଏହା ଉପରେ କ୍ଲିକ୍ କରିଦେବେ। ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଆପଣମାନଙ୍କର ରେସିଡେନ୍ସିଆଲ ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରୁ ଆପଣମାନେ ଆପଣମାନଙ୍କର ରେସିଡେନ୍ସିଆଲ ଷ୍ଟେଟ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ଆମର ଓଡ଼ିଶା ଷ୍ଟେଟ୍, ସୋ ମୁଁ ଏଠାରେ ଓଡ଼ିଶା ବୋଲି ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ?
ଦେଖିପାରୁଥିବେ ଲେଖା ହୋଇଛି ରେଜିଷ୍ଟର। ଏହାର ତଳକୁ ଦେଖିପାରୁଥିବେ ଲେଖା ହୋଇଛି "Do you have Ayushman Bharat health account ABHA health ID?" ଯଦି ଆପଣମାନଙ୍କର ଆଭା ହେଲ୍ଥ ID card ଅଛି, ତେବେ ଏଠାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଆଭା ହେଲ୍ଥ ID account ବା ଆଭା ହେଲ୍ଥ ID card ନାହିଁ, ତେବେ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଆମେ ବର୍ତ୍ତମାନ ନୋ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡେମୋଗ୍ରାଫିକ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖିପାରୁଥିବେ ଲେଖା ହୋଇଛି ଇନିସିଆଲ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ମିଷ୍ଟର, ମିଷ୍ଟ୍ରେସ୍, ମିସ୍, ଅଦର, ଯାହା ଆପଣମାନଙ୍କର ଇନିସିଆଲ, ତ ଏଠାରୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠାରେ ମିଷ୍ଟର ବୋଲି ସିଲେକ୍ଟ କରିନେଉଛି। ଏବଂ ତାପରେ ଦେଖନ୍ତୁ ଫାଷ୍ଟ ନେମ୍। ତ ଏଠାରେ ଆପଣମାନଙ୍କର ଫାଷ୍ଟ ନେମ୍ଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ମିଡ଼ିଲ୍ ନେମ୍। ଯଦି ଆପଣମାନଙ୍କର ମିଡ଼ିଲ୍ ନେମ୍ କିଛି ଥାଏ, ତେବେ ଏଠାରେ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଯଦି ନାହିଁ, ତେବେ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଲାଷ୍ଟ ନେମ୍। ତ ଏଠାରେ ଆପଣମାନଙ୍କର ଲାଷ୍ଟ ନେମ୍ଟିକୁ ମେନସନ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଜେଣ୍ଡର, ଆପଣମାନଙ୍କର ଏଇଟା ଆସିଯାଇଛି। ଏବଂ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ଆପଣମାନଙ୍କୁ ଏଠାରେ ଆପଣମାନଙ୍କର date of birth fill up କରିବାକୁ ପଡ଼ିବ। ଫାଷ୍ଟ ଡେଟ୍ ଏହି ବକ୍ସରେ ଆପଣମାନେ ଫିଲ୍ଅପ୍ କରିବେ, ତାପରେ ମନ୍ଥ ଏହି ବକ୍ସରେ ଫିଲ୍ଅପ୍ କରିବେ ଏବଂ ତାପରେ ଇୟର୍ ଏହି ବକ୍ସରେ ଆପଣମାନେ ସିଲେକ୍ଟ କରିବେ। ଏବଂ ଏହି ସବୁ ଡିଟେଲ୍ସ ଦେଇସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଶୋ କରୁଛି ରିଲେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, son of, daughter of, father of, husband of, wife of, care of, ଯାହା ଆପଣମାନଙ୍କର ଏଠାରେ ଆପଣମାନେ ସିଲେକ୍ଟ କରିବେ, ତାର ଡିଟେଲ୍ସ ଏଠାରେ ଆପଣମାନେ ଫିଲ୍ଅପ୍ କରିବେ। ତ ମୁଁ ଏଠାରେ ସନ୍ ଅଫ୍ ବୋଲି ସିଲେକ୍ଟ କରିନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ସିଲେକ୍ଟ କରିନେବେ। ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ ଗାର୍ଡ଼ିଆନ୍। ତ ଏଠାରେ ଆପଣମାନଙ୍କର ଗାର୍ଡ଼ିଆନ୍ର ନେମ୍ଟିକୁ ମେନସନ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବର ଏଠାରେ ଆପଣମାନଙ୍କୁ ଶୋ କରୁଛି। ଏବଂ ତାପରେ ଦେଖନ୍ତୁ ଇମେଲ୍ ID। ଯଦି ଆପଣମାନଙ୍କର ଗୋଟିଏ ଇମେଲ୍ ID ଅଛି, ତେବେ ଆପଣମାନେ ଚାହିଁଲେ ଆପଣମାନଙ୍କର ଇମେଲ୍ ଆଇଡ଼ିଟିକୁ ଏଠାରେ ଟାଇପ୍ କରିପାରିବେ, ନହେଲେ ଆପଣମାନେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ ଆଡ୍ରେସ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଫୁଲ୍ ଆଡ୍ରେସ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ଆପଣମାନଙ୍କର ଆଡ୍ରେସ୍, ଏଠାରେ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ଆଡ୍ରେସ୍ ଫିଲ୍ଅପ୍ କରିବା ପୂର୍ବରୁ ଏଠାରେ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କୁ ଏଠାରେ କୁହାଯାଇଛି ଆଡ୍ରେସ୍ରେ ଆପଣମାନେ କୌଣସି ପ୍ରକାରର ସିମ୍ବଲ ଆଡ଼୍ କରିବେ ନାହିଁ। ଆପଣମାନେ କେବଳ କ୍ୟାରେକ୍ଟର ଆଡ଼୍ କରିବେ ଏବଂ କିଛି ନମ୍ବର ମଧ୍ୟ ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ। ତ ସେଇଭଳି ଭାବରେ ଆପଣମାନେ ଆପଣମାନଙ୍କର ଆଡ୍ରେସ୍କୁ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର କଣ୍ଟ୍ରି ଏଠାରେ ଆସିଯାଇଛି ଏବଂ ତାପରେ ଦେଖିପାରୁଥିବେ ଆପଣମାନଙ୍କର ଷ୍ଟେଟ୍ ଏଠାରେ ମଧ୍ୟ ଆସିଯାଇଛି। ତାପରେ ଏଠାରେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଏଠାରେ ଶୋ କରୁଛି। ତ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ। ଏବଂ ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସବମିଟ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ ସବମିଟ୍ ଉପରେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଆପଏଣ୍ଟମେଣ୍ଟଟି କନଫର୍ମ ହେଇଯିବ। ଦେଖିପାରୁଥିବେ ଲେଖା ହୋଇଛି ଆପଏଣ୍ଟମେଣ୍ଟ କନଫର୍ମେସନ୍ ଷ୍ଟାଟସ୍। ତ ଏଠାରେ ଆପଣମାନେ ଆପଣମାନଙ୍କର ଆପଏଣ୍ଟମେଣ୍ଟ କନଫର୍ମେସନ୍ଟିକୁ ଆପଣମାନେ ପ୍ରିଣ୍ଟ କରିକି ରଖିନିଅନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ତଳକୁ ଗୋଟିଏ ପ୍ରିଣ୍ଟ ଅପସନ୍ ଶୋ କରୁଛି। ତ ଏଠାରେ ଆପଣମାନେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ଆପଏଣ୍ଟମେଣ୍ଟଟିକୁ ପ୍ରିଣ୍ଟ କରିକି ରଖିନିଅନ୍ତୁ। ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପ୍ରିଣ୍ଟ ଆଉଟ୍ଟି ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଡେଟ୍ରେ ଆପଣମାନେ ଆପଏଣ୍ଟମେଣ୍ଟ ବୁକ୍ କରିଛନ୍ତି, ସେଇ ଡେଟ୍ଟି ଏଠାରେ ଆସିଯାଇଛି ଏବଂ ଟାଇମ୍ ମଧ୍ୟ ଆପଣମାନଙ୍କୁ ଏଠାରେ ଶୋ କରୁଛି, କେଉଁ ଟାଇମ୍ରେ ଆପଣମାନେ ଭିଜିଟ୍ କରିବେ। ଦେଖିପାରୁଥିବେ, ଆପଣମାନଙ୍କର ଡିପାର୍ଟମେଣ୍ଟ ମଧ୍ୟ ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ରିପୋର୍ଟିଂ ପ୍ଲେସ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ଭିଜିଟ୍ ଆଟ୍ OPD counter. ଆପଣମାନଙ୍କର ଯେଉଁ ଡେଟ୍ରେ ଏବଂ ଯେଉଁ ଟାଇମ୍ରେ ଆପଣମାନଙ୍କର ଆପଏଣ୍ଟମେଣ୍ଟଟି ବୁକ୍ ହେଲା, ସେହି ଡେଟ୍ ଏବଂ ସେହି ଟାଇମ୍ରେ ଆପଣମାନେ OPD କାଉଣ୍ଟରକୁ ଭିଜିଟ୍ କରିବେ ଏବଂ ଭିଜିଟ୍ କରିସାରିବା ପରେ ଆପଣମାନେ ସହଜରେ ଆପଣମାନଙ୍କର ଡିପାର୍ଟମେଣ୍ଟରେ ଯେଉଁ ଡକ୍ଟର ଅଛନ୍ତି, ତାଙ୍କୁ ସହଜରେ ଦେଖାଇ ପାରିବେ। ଏହି ପ୍ରିଣ୍ଟ ଆଉଟ୍ଟିକୁ ଆପଣମାନେ ଭଲ ଭାବରେ ଦେଖିସାରିବା ପରେ ଆପଣମାନେ ଏହି ପେଜ୍ଟିକୁ ବ୍ୟାକ୍ କରନ୍ତୁ। କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣମାନେ ଆପଣମାନଙ୍କର ଫ୍ୟାମିଲି ମେମ୍ବର ମଧ୍ୟରୁ କାହାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଆଡ଼୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ଫ୍ୟାମିଲି ମେମ୍ବରକୁ ମଧ୍ୟ ଏଇ ଗୋଟିଏ ନମ୍ବରରେ ଆପଣମାନେ ଆଡ଼୍ କରିପାରିବେ। ଏବଂ ଏଠାରେ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ମେମ୍ବରକୁ ମଧ୍ୟ ଆଡ଼୍ କରିପାରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଛି। ଏବଂ ଯଦି ଆପଣମାନେ କୌଣସି କାରଣବଶତଃ ସେଇ ଡେଟ୍ରେ କିମ୍ବା ସେଇ ଟାଇମ୍ରେ ଆପଣମାନେ ଯଦି ଯାଇପାରୁନାହାନ୍ତି, କୌଣସି ଅସୁବିଧା ହୋଇଛି, ତେବେ ଚାହିଁଲେ ଆପଣମାନେ ଏହି ଆପଏଣ୍ଟମେଣ୍ଟଟିକୁ କ୍ୟାନସେଲ୍ ମଧ୍ୟ କରିପାରିବେ। କ୍ୟାନସେଲ୍ ଉପରେ କ୍ଲିକ୍ କରିକି ଆପଣମାନେ କ୍ୟାନସେଲ୍ ମଧ୍ୟ କରିପାରିବେ।
ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଏଣ୍ଟମେଣ୍ଟ ସ୍ଲିପ୍, ଆପଣମାନେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ସ୍ଲିପ୍ଟିକୁ ଏଠାରେ ଡାଉନଲୋଡ଼ କରିପାରିବେ। ଏବଂ ତାପରେ ଦେଖନ୍ତୁ ପେ। ତ ଆପଣମାନଙ୍କୁ ନିହାତି ଭାବରେ 10 ଟଙ୍କା ପେ କରିବାକୁ ପଡ଼ିବ। ଯଦି ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଅନଲାଇନ୍ରେ ମଧ୍ୟ ପେ କରିପାରିବେ। ଯଦି ଆପଣମାନେ ଆପଣମାନଙ୍କର ହସ୍ପିଟାଲକୁ ଯାଇକି ପେ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ପେ କରିପାରିବେ। ତ ଏଠାରେ ଆପଣମାନେ ପେ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ପେମେଣ୍ଟ ସ୍କ୍ରିନ୍ ଓପନ୍ ହେଇଯିବ। ଆପଣମାନେ ସେଇଠାରେ ପେମେଣ୍ଟ କରିଦେବେ। ତ କେମିତି ପେମେଣ୍ଟ କରିବେ? ତ ଦେଖନ୍ତୁ, ପେ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଏହିଭଳି ଗୋଟିଏ ପେମେଣ୍ଟ ସ୍କ୍ରିନ୍ ଓପନ୍ ହେଇଯିବ। ତ ଏଠାରୁ ଆପଣମାନେ ଆପଣମାନଙ୍କର ପେମେଣ୍ଟ ମୋଡ଼ଟିକୁ ସିଲେକ୍ଟ କରିବେ। କାର୍ଡ଼ରେ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ କାର୍ଡ଼ ସିଲେକ୍ଟ କରିବେ। ଯଦି ଆପଣମାନେ QR କୋଡ଼୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ସ୍କାନ୍ QR code, ଏଠାରେ ଏହା ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଟାକୁ ଆପଣମାନେ ସିଲେକ୍ଟ କରିନେବେ। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଆପଣମାନଙ୍କୁ ନିହାତି ଭାବରେ 10 ଟଙ୍କା ପେ କରିବାକୁ ପଡ଼ିବ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ହସ୍ପିଟାଲରେ ମଧ୍ୟ ପେମେଣ୍ଟଟି କାଟିପାରିବେ। ଯଦି ଆପଣମାନେ ଅନଲାଇନରେ କାଟିବା ପାଇଁ ଚାହୁଁଛନ୍ତି, ଏଇ ମୋଡ଼ରେ ଆପଣମାନେ କାଟିପାରିବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଡିରେକ୍ସନ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଯଦି ଆପଣମାନେ ଆପଣମାନଙ୍କର ହସ୍ପିଟାଲକୁ ଆପଣମାନେ ଡିରେକ୍ସନ୍ ପାଉନାହାନ୍ତି, ତେବେ ଏଠାରେ ଆପଣମାନେ ଡିରେକ୍ସନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଡିରେକ୍ସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ଆଉ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଆପଣମାନଙ୍କର ଏମ୍ସ୍ ହସ୍ପିଟାଲରେ ଆପଣମାନେ କିଭଳି ଭାବରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଟିକେଟ୍ ବୁକିଂ କରିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ।